ଜମ୍ମୁ ଓ କାଶ୍ମୀର କିସ୍ତୱାର ଅଞ୍ଚଳରେ ଆତଙ୍କ ମଚାଇଥିବା Jaish ଆତଙ୍କବାଦୀ ସୈଫୁଲା କେମିତି ହେଲା ସଫା, କିଭଳି ତା ସମ୍ପର୍କରେ ସୂଚନା ପାଇ ତାଙ୍କୁ ଉଡ଼ାଇବାରେ ସଫଳ ହେଲେ ସେନାର ଯବାନମାନେ। ଗତକାଲି ଜମ୍ମୁ ଓ କାଶ୍ମୀରର କିସ୍ତୱାର ଅଞ୍ଚଳରେ ସୈଫୁଲା ସମେତ 3 ଆତଙ୍କୀକୁ ଉଡ଼ାଇ ଦେଇଛନ୍ତି ସୁରକ୍ଷା ବାହିନୀ। କୁହାଯାଉଛି, କିସ୍ତୱାର ଅଞ୍ଚଳରେ ଗଲା 2 ବର୍ଷ ଧରି ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପରେ ସକ୍ରିୟ ରହିଥିଲା ସୈଫୁଲା। ସୁରକ୍ଷା ବାହିନୀ ତାକୁ ଧରିବା କିମ୍ବା ମାରିବାକୁ ଚେଷ୍ଟା କରି ବି ବିଫଳ ହେଉଥିଲା। Jaish ମହମ୍ମଦର commander ଭାବେ କାର୍ଯ୍ୟ କରୁଥିବା ସୈଫୁଲା ପ୍ରାୟ 20 ଥର ସୁରକ୍ଷା ବାହିନୀ ଆଖିରେ ଧୂଳି ଦେଇ ଖସିଯିବାରେ ସଫଳ ହୋଇଥିଲା। ତାକୁ ଶେଷ କରିବାକୁ ଗଲା ବର୍ଷେ ହେବ କିସ୍ତୱାରରେ operation ଜାରି ରଖିଥିଲେ ସେନା। ଇପିଭି drone, ଉପଗ୍ରହରୁ ଚିତ୍ର, ଆରପିଏସ୍, UAVS ଭଳି ଯୋଗାଯୋଗ ଯନ୍ତ୍ର ମାଧ୍ୟମରେ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଗତକାଲି ସେନା, CRPF ଏବଂ JK ପୋଲିସର ମିଳିତ operation 3 ଆତଙ୍କବାଦୀମାନଙ୍କୁ ଏମାନେ ଗୁଳିରେ ଉଡ଼ାଇ ଦେଇଛନ୍ତି, ଯାହାଙ୍କ ମଧ୍ୟରେ ଥିଲା most wanted Jaish ଆତଙ୍କବାଦୀ ସୈଫୁଲା। ସୈଫୁଲା ଉପରେ କିସ୍ତୱାର ଏବଂ dodo ଅଞ୍ଚଳରେ ଘଟିଥିବା ବହୁ ଆତଙ୍କୀ ଘଟଣାରେ ସାମିଲ ରହିଥିଲା। ସେପଟେ ସୈଫୁଲା ଭଳି କୁଖ୍ୟାତ ଆତଙ୍କବାଦୀ ନିହତ ହେବା ପଛରେ ହିରୋର ଭୂମିକା ନିଭାଇଛି ସେନାର ସାହସୀ କୁକୁର K9 Tyson, ଯିଏ ନିଜେ ଆତଙ୍କୀଙ୍କ ଗୁଳି ଖାଇବା ପରେ ବି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀମାନେ ଲୁଚିଥିବା ସ୍ଥାନର ସନ୍ଧାନ ଦେଇଥିଲା। ସେନାରେ special force ସଦସ୍ୟ German shepherd Tyson ଆତଙ୍କୀ ଲୁଚିଥିବା ଏକ ମାଟି ଘରର ଠିକଣା ପାଇଯିବା ପରେ ତାକୁ ଗୁଳି କରିଥିଲା ଆତଙ୍କବାଦୀମାନେ। ଏଥିରେ ଟାଇସନର ବାମ ଗୋଡ଼ରେ ଲାଗିଥିଲା ଗୁରୁତର ଆଘାତ। ଏହା ସତ୍ତ୍ୱେ ସେ ଆଗକୁ ଯାଇ ଯବାନଙ୍କୁ ଆତଙ୍କୀ ଲୁଚିଥିବା ସ୍ଥାନର ଠିକଣା ବତାଇ ଦେଇଥିଲା। ଆଉ ତାପରେ ହିଁ 3 ଆତଙ୍କୀଙ୍କର ଖେଳ ଖତମ କରିଥିଲେ ମିଳିତ ସୁରକ୍ଷା ବାହିନୀ। Encounter ସ୍ଥଳରୁ ସୁରକ୍ଷା ବାହିନୀ 2ଟି AK-47 ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ସେପଟେ ଗୁଳିରେ ଗୁରୁତର ଆହତ ଟାଇସନକୁ ସେନା ପକ୍ଷରୁ airlift କରାଯାଇଥିଲା। ଏବେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୂର୍ବତନ ସେନା ଅଧିକାରୀ colonel ଶରତ Mohapatra ଆମ ସହିତ phone ଲାଇନରେ ଯୋଡ଼ିଛନ୍ତି। Colonel Mohapatra, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି OTV କୁ। Colonel Mohapatra, ଆମେ କହିପାରିବା ଇଏ ସୁରକ୍ଷା ବାହିନୀକୁ ଗୋଟିଏ ବଡ଼ ସଫଳତା, କାରଣ ବାରମ୍ବାର ଯେତେବେଳେ search operation ଜାରି ରହିଥିଲା ସୈଫୁଲା ଖସି ଯିବାରେ ସଫଳ ହେଉଥିଲା, କିନ୍ତୁ ଶେଷରେ ସେ ନିପାତ ହୋଇଛି। ତା ସହିତ ଆଉ 2 ସାଥୀ ବି ତାର ନିପାତ ହେଇଛନ୍ତି। କିଭଳି ଆପଣ ଦେଖୁଛନ୍ତି ଇଏ ସୁରକ୍ଷା ବାହିନୀକୁ କେତେ ବଡ଼ ସଫଳତା?
ଆଜି ଯୋଉ ପ୍ରକାରର ସୈଫୁଲା କସୁରୀକୁ ଯୋଉଭଳି ଆମ ସେନାବାହିନୀ ତାକୁ ସଫାଇ କରିଦେଇଛନ୍ତି, ସଫା କରିଦେଇଛନ୍ତି, ଏ ନିଶ୍ଚୟ ଗୋଟିଏ ବଡ ଘଟଣା। କାରଣ ବିଗତ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ସେନାବାହିନୀର ସେନା ସଦସ୍ୟଙ୍କୁ ଚକମା ଦେଇଯାଉଥିଲା ଏବଂ ସେ ତାକୁ ଧରିବା ଲାଗି ଯେତେବେଳେ ଯୋଉ ପ୍ରକାରର ଜାଲ ବିଛା ହଉଥିଲା, ସେ ସେଥିରୁ କେମିତି ଖବର ପାଇ ତା ଦେହରୁ ମୁକୁଳି ଯାଉଥିଲା ଏବଂ ଆଜି ପର୍ଯ୍ୟନ୍ତ ଜିନ୍ଦା ବା ମୁର୍ଦା ତାକୁ ଧରିବାକୁ ସେନାବାହିନୀ ସକ୍ଷମ ହେଇପାରୁନଥିଲା। ବର୍ତ୍ତମାନ ସୁରକ୍ଷା ବାହିନୀ ଏଇ ଯୋଉ କିସ୍ତୱାରରେ ଯୋଉ ପ୍ରକାରର ଘଟଣା ଘଟିଛି, ତାପରେ ସୈଫୁଲ୍ଲା, ତାର ଆଉ ଗୋଟେ ନାମ ହଉଛି ସୈଫୁଲ୍ଲା କସୁରୀ, ଏବଂ ସିଏ Hafiz Saeed ଯୋଉ ଏଲିଟିର ତାର ସିଏ ହଉଛି ବହୁତ ତାର ସହଯୋଗରେ ଏସବୁ କାର୍ଯ୍ୟ କିସ୍ତୱାର ଅଞ୍ଚଳରେ, ଉରି ଅଞ୍ଚଳରେ, Poonch ଅଞ୍ଚଳରେ କରି ଆସୁଥିଲା ଏବଂ ତାକୁ ଆମ ସେନା ସୁରକ୍ଷା ବାହିନୀ ଧରିବା ଲାଗି ବା ତାକୁ ମାରିବା ଲାଗି ବହୁତ ପ୍ରକାରର ଚେଷ୍ଟା କରି ଏପର୍ଯ୍ୟନ୍ତ ସକ୍ଷମ ହେଇନଥିଲେ, ଯାହାକି ଆଜି ହେଇପାରିଛନ୍ତି।
ଆଜ୍ଞା।
ସେଥିପାଇଁ ଆମର ଯୋଉ K9 ଯୋଉ dog squad ଅଛି, ତାର ଯୋଉ dog ଅଛି, ଯୋଉ German shepherd, ସିଏ ତାକୁ ଗୋଟେ ଘର ଶୁଙ୍ଘି ପାରିଥିଲା ଏବଂ ଗୋଟେ ମାଟି ଘରୁ ତାର ଖବର ସଂଗ୍ରହ କଲା ପରେ ସେଥିରେ ତାକୁ ଗୁଳି ମଧ୍ୟ ସହିବାକୁ ପଡିଥିଲା ସେ କୁକୁରକୁ, ଯାହାକୁ ବର୍ତ୍ତମାନ ସେ ଡଗକୁ ହେଲିକପ୍ଟରରେ ନେଇଯାଇଛନ୍ତି ତାକୁ treatment ପାଇଁ। କିନ୍ତୁ ଯାହା ବି ହଉ, ସୈଫୁଲ୍ଲାକୁ ଖତମ କରିବାରେ ଆମ ସୁରକ୍ଷା ବାହିନୀ ଯୋଉ ପଦକ୍ଷେପ ନେଇଛି, ଏ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ତା ସହିତ ଦୁଇ ଜଣ ତାର ଯୋଉ ସହସାଥୀ ଥିଲେ, ସେମାନେ ମଧ୍ୟ ନିହତ ହେଇଛନ୍ତି ଏବଂ ବହୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି, ଯୋଉଟା କି ଆମ ସୁରକ୍ଷା ବାହିନୀ ପାଇଁ ଗୋଟିଏ ବଡ ସଫଳତା ବୋଲି କୁହାଯାଇପାରେ।
ଆଜ୍ଞା, ତ colonel Mohapatra, ଯେମିତି ଆପଣ Tyson ବିଷୟରେ, colonel Mohapatra, ଆପଣଙ୍କ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ, ଆପଣଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିବ। ତେବେ ଏହା ପୂର୍ବରୁ ଆସନ୍ତୁ ନଜର ପକାଇବା major general APS ball କଣ କହିଛନ୍ତି, ଥରେ ନଜର ପକାଇ ନେବା।
Is the perfect example of seamless coordination at all levels, from the troops working on ground, from all of us sitting over here, between the co-commanders, the ADGs, IGs, between the DGP and the Army Commander. And let me tell you that everybody contributed towards the success of this operation decisively. All the resources which were available to all of us, all were employed in a joint and integrated manner, from a dog to a drone. And what you see, the success you see today, is actually the reflection of the strength of our unity of efforts. This particular operation, though it started on 14th of January, and our first contact was established on the 18th. And after that, we established multiple contacts on 18th, then on 22nd, then on 25th, then on the 31st, then on the 4th, and then on the 8th. But our aim was not achieved. But together, we did not lose heart. We had the clarity of thought and we kept on planning and preparing for the operation. Every day we used to sit on the drawing board, we used to reorient ourselves, realign ourselves, redeploy ourselves, because together we were dynamic in our thoughts and in our actions. We would quickly discuss any int which used to come from any of the agencies, any of the forces. We would corroborate it and redeploy ourselves and start working again. And वो Hindi में कहते हैं ना कि जब इरादे मजबूत होते हैं तो मुश्किलें भी जो हैं वो सिर झुका देती हैं, और मुश्किलों ने सिर झुकाया। We got our first success here on the 4th of February when we killed Adil. And then we kept on we were in constant pursuance of our aim. And it was on the 21st within these operations when the SSP Kishtwar, Mr. Naresh, he gave the input to Brigadier Sunil, who is the commander 9 sector, and we corroborated it through all the agencies which are present here and working over here.
ତେବେ ସମ୍ପର୍କରେ ଲଗାତାର ଭାବେ ଆଲୋଚନା ଆମେ କରୁଛେ। ଆମ ସହିତ colonel ଶରତ Mohapatra, ପୂର୍ବତନ ସେନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତ colonel Mohapatra, ଆପଣ major ଜେନେରାଲଙ୍କୁ ମଧ୍ୟ ଶୁଣୁଥିଲେ ଯେ ସେ ଯୋଉ କଥା କହୁଥିଲେ ଯେ ମିଳିତ ସୁରକ୍ଷା ବାହିନୀଙ୍କ ଉଦ୍ୟମ ଏବଂ dog ସ୍କ୍ୱାଡର ସହଯୋଗରେ ଏହି ଅପରେସନକୁ success ହୋଇପାରିଛି। ତ ଏହାରି ଭିତରେ colonel Mohapatra, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଇଏ ପୁରା ଅପରେସନର hero ଥିଲା K9 Tyson, ତେଣୁ ସେନା ଭିତରେ ଏହି ସାହସୀ କୁକୁରମାନଙ୍କୁ କିଭଳି ଭାବରେ ଶିକ୍ଷା ପ୍ରଦାନ କରାଯାଇଥାଏ ଏବଂ ଟାଇସନର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆର୍ମିରେ ବା ପୁରା ସୁରକ୍ଷା ବାହିନୀରେ, army ହଉ, airforce ହଉ, navy ହଉ, ୟା ବ୍ୟତୀତ ଯୋଉ ଆମର ଯୋଉ frontier force ଅଛି, ତା ରାଷ୍ଟ୍ରୀୟ rifles ଅଛି, ସେଥିରେ ଆମର ଯୋଉ dog ସ୍କ୍ୱାଡରୁ, special dog squad, sniffer dog, fighter dog, ଯୋଉ ପ୍ରକାରର ଆବଶ୍ୟକତା ଅନୁଯାୟୀ ଏ dog ମାନଙ୍କୁ training ଦିଆଯାଇଥାଏ ଏବଂ ତାଙ୍କୁ ଆବଶ୍ୟକ ସ୍ଥଳେ ସେଇଗୁଡ଼ିକୁ ବ୍ୟବହାର କରାଯାଏ। ତେଣୁ ଗତକାଲି ଯୋଉ ଘଟଣା ଘଟିଛି ଯୋଉ କିସ୍ତୱାର ଅଞ୍ଚଳରେ, କାହିଁକିନା ସେ ଅଞ୍ଚଳଟା ହଉଛି ପାହାଡ଼ ପର୍ବତରେ ଭରା ଜଙ୍ଗଲ ଏବଂ ସେଥିରେ ବିଭିନ୍ନ ସୁରକ୍ଷା ବାହିନୀର ବିଭିନ୍ନ ଦଳ, ଯେଥିରେ କି ଆମର ସେନାବାହିନୀ, ରାଷ୍ଟ୍ରୀୟ rifles, Jammu Kashmir police ଏବଂ special force, ଏ ସମସ୍ତେ ମିଳିତ ଭାବେ ଉଦ୍ୟମ କଲା ବେଳେ ଏଇ ଯୋଉ କୁକୁରର ଯୋଉଟା K9 କୁକୁର, ତାର ମଧ୍ୟ help ନିଆଯାଇଥିଲା। ତା ପୂର୍ବରୁ ମଧ୍ୟ drone ସାହାଯ୍ୟରେ ସେ ଅଞ୍ଚଳକୁ scanning କରାଯାଇଥିଲା ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇ dog, sniffer ସ୍କ୍ୱାଡର dog, ସିଏ ତାକୁ ଦେଖିଲା ଯେ ଗୋଟେ ମାଟି ଘରେ ତାକୁ ଠାବ କଲା ଏବଂ ତା ଫଳରେ ସିଏ ଆମେ ତାକୁ ଯୋଉ ସୈଫୁଲ୍ଲାକୁ ଆମେ କବ୍ଜା କରିପାରିଲୁ ବା ତାକୁ ନିହତ କରିପାରିଲୁ। କିନ୍ତୁ problem ହଉଛି କଣ ନା, ଏ କୁକୁରକୁ ମଧ୍ୟ ତାର ଯୋଉ team, ସୈଫୁଲ୍ଲାର team ତାକୁ ଗୁଳି ମାରିଥିଲେ ଏବଂ ସେ ଆହତ ହୋଇଥିଲା, ଯାହାକୁ କି ବର୍ତ୍ତମାନ ସେମାନେ ହେଲିକପ୍ଟରରେ ତାକୁ treatment ପାଇଁ ନେଇଯାଇଛନ୍ତି। ବର୍ତ୍ତମାନ ଯାହା major ଜେନେରାଲଙ୍କ ଯୋଉ ଦଉଥିଲେ, ସଂକ୍ଷିପ୍ତ ଟିପ୍ପଣୀ ଦଉଥିଲେ, ସେଥିରୁ ଜଣା ପଡୁଛି ଯେ ତାର ସ୍ୱାସ୍ଥ୍ୟାବସ୍ଥା ପ୍ରାୟତଃ ଠିକ ଅଛି। ତେଣୁ ସେ ଯାହା ବି ହଉ,
ନିହାତି ଭାବରେ colonel Mohapatra, ଯୋଉ କଥା ଆପଣ କହୁଛନ୍ତି, ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଏ ସୂଚନା ଆସି ପହଞ୍ଚୁଛି। ତ colonel Mohapatra, ସେ ତା ବାମ ଗୁଡିରେ ଗୁଳି ଖାଇଥିଲା, ଅର୍ଥାତ୍ ଯେତେବେଳେ ସେ ଘରଟିକୁ ଠାବ କରିଥିଲା ଆଉ ଭୁକିଥିଲା, ଆତଙ୍କବାଦୀମାନେ ସାଙ୍ଗେ ସାଙ୍ଗେ ତା ଉପରେ ଗୁଳି ଚାଳନା କରିଥିଲେ। ତଥାପି ବି ସେ ହାରି ନଥିଲା, ତାର ଅଦ୍ୟମ ସାହସ ବଳରେ ସେ ଆଗକୁ ଯାଇଥିଲା, ଯବାନମାନଙ୍କୁ ରାସ୍ତା ବି ଦେଖାଇଥିଲା। ତ ଏହାକୁ ଆପଣ କେମିତି ଦେଖୁଛନ୍ତି? ତ ସେନାରେ କିଭଳି ଭାବରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ?
ନାଇଁ, ସେନାରେ ତ ଆଙ୍କୁ ଯୋଉ ପ୍ରକାରର dog select କରାଯାଏ ଏବଂ ତାଙ୍କୁ training ଦିଆଯାଏ, ସେଟା ଟ୍ରେନିଂର ବିଭିନ୍ନ centre ରହିଛି ଇଣ୍ଡିଆରେ ଏବଂ ଆମର army dog ର ଯୋଉ training centre ସେଟା Meerut କ୍ୟାଣ୍ଟନମେଣ୍ଟରେ ରହିଛି, ଆରଭିସିରେ, ରିମାଉଣ୍ଟ veterinary କୋରରେ, ଏବଂ ତାଙ୍କ ପାଇଁ special training, ରହିବା, ଖାଇବା, ତା ଛଡା ଟ୍ରେନିଂର ଯୋଉ ବ୍ୟବସ୍ଥା ସେଟା Meerut କ୍ୟାଣ୍ଟନମେଣ୍ଟରେ ରହିଛି।
ଆଜ୍ଞା
ଏହା ବ୍ୟତୀତ ତାଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଏ, ଯୋଉଠି ପାହାଡ, ପର୍ବତ, ଜଙ୍ଗଲ, ଝରଣା, ନଦୀ, ତାକୁ କିଭଳି ସେମାନେ ଶୁଙ୍ଘି ସେ ଅଞ୍ଚଳକୁ କେମିତି ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ special training ମଧ୍ୟ ଦିଆଯାଇଥାଏ ଆବଶ୍ୟକ ସ୍ଥଳେ। ତେଣୁ ୟାର ଗୋଟେ continuous process. ଆଜି ନୁହେଁ କି ଜଣକୁ ଖାଲି ଆଜି ଉଠେଇ ନେଲେ, ତାକୁ ଗୋଟିଏ sniffer ଡଗକୁ ଛାଡ଼ିଦେଲେ ସେ ଯେ ଆତଙ୍କବାଦୀଙ୍କୁ ଧରି ନବ ତା କହିହବନି। ତେଣୁ ସେଥିପାଇଁ ଗୋଟେ continuous ପ୍ରୋସେସରେ ସେମାନଙ୍କୁ training ଦିଆଯାଏ। ସେ ଯାହା ବି ହଉ, ବର୍ତ୍ତମାନ ଏଇ ଯୋଉ Saifullah ଥିଲା, ଏଇ ଯୋଉ ହଉଛି ପାକିସ୍ତାନର,
ଆଜ୍ଞା, ନିହାତି ଭାବରେ ଆମେ କହିପାରିବା ସୁରକ୍ଷା ବାହିନୀକୁ ଇଏ ଗୋଟିଏ ବଡ ସଫଳତା। ତ ଏହାରି ଭିତରେ colonel Mohapatra, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯିଏକି ଜୈଶର senior commander ରହିଥିଲା Saifullah, ଯେହେତୁ ସେ ବର୍ତ୍ତମାନ ନିହତ ହୋଇଛି, ଯିଏକି ଯୁବକମାନଙ୍କୁ trend କରୁଥିଲା, funding ବି create କରୁଥିଲା, ଏହା ସହିତ operation ଗୁଡ଼ିକୁ ବି success କରାଉଥିଲା, ତେଣୁ ଇଏ ପାକିସ୍ତାନକୁ ସମର୍ଥନ କରୁଥିବା ଆତଙ୍କବାଦୀ ବା Pakistan ସମର୍ଥିତ ଆତଙ୍କବାଦୀ ଅଡ୍ଡାକୁ ଇଏ କେତେ ବଡ ଧକ୍କା?
ଇଏ ନିଶ୍ଚୟ ପାକିସ୍ତାନକୁ ଧକ୍କା, କାରଣ ଇଏ ହଉଛି Hafiz ସଇଦର ସହଯୋଗୀ। Hafiz Saeed ହଉଛି ଯିଏକି master mind, ବିଭିନ୍ନ Bharat ଉପରେ ଯୋଉ ପ୍ରକାର ଆକ୍ରମଣ କରାଯାଉଥିଲା ତାର ସେ plan କରେ Pakistan ଭିତରେ ବସି ଏବଂ ଆତଙ୍କବାଦୀଙ୍କୁ Bharat ଭୂମିକୁ ପଠେଇ ତାଙ୍କ ଦ୍ୱାରା ଭାରତରେ ଯୋଉ ଅଘଟଣ ଘଟଉଛି ବା ଘଟେଇ ଚାଲିଛି, ସିଏ ହଉଛି master mind ହଉଛି ଇଏ Hafiz Saeed ଏବଂ ତାର ସହଯୋଗୀ ଥିଲା ଯିଏ Saifullah. ଯେ Saifullah, ତାର ନାମ ହଉଛି Saifullah Khalid ଏବଂ ତାକୁ Saifullah କସୁରୀ ମଧ୍ୟ କୁହାଯାଏ।
ଆଜ୍ଞା, ନିହାତି ଭାବରେ ଇଏ Pakistan ଏବଂ ପାକିସ୍ତାନକୁ ସମର୍ଥନ କରୁଥିବା ଆତଙ୍କବାଦୀଙ୍କ ପାଇଁ ଇଏ ବଡ ଶକ୍ତ ଝଟକା, କାରଣ 2026 ଆରମ୍ଭରୁ ହିଁ Saifullah ସହିତ ଆହୁରି ଦୁଇ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି।
ତେଣୁ ତାର
ବହୁତ ବହୁତ ଧନ୍ୟବାଦ colonel Mohapatra, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।